ତ ଦର୍ଶକ ବନ୍ଧୁ, ପିୟୁଷ ବାବୁ ପୂଜା ଅର୍ଚ୍ଚନା କରିବା ପରେ ନାଟକ ଡିକ୍ଲାର ଏବଂ ସେ ପୋଷ୍ଟରକୁ ଧରି ସୋସିଆଲ ମିଡ଼ିଆରେ ଫଟୋ ଘୁରି ଘୁରି ବୁଲୁଥିଲା। ଆପଣମାନେ ବି ନିହାତି ଦେଖିଥିବେ। ଭୋଳାଶଙ୍କର ତୁ ଖାଲି ମୋର ଏ ପୋଷ୍ଟରଟି ଥିଲା ସିଂହବାହିନୀ ଯାତ୍ରା ପାର୍ଟିରେ। ତ ଏ ନାଟକ ଡିକ୍ଲାର କରିବା ପରେ ସେ କଥା ଏବେ ଜଣାପଡ଼ୁଛି, ତାଙ୍କ ବାପା କାଳେ ଦେଇଥିଲେ ଚିଠି ଯାତ୍ରା ମହାସଂଘକୁ, ସେ 25-26 ଯାତ୍ରା ଋତୁରେ ସେ କାଳେ ଯାତ୍ରାରେ ରହିବେ ନାହିଁ, ତାଙ୍କ ଦେହ ଅସୁସ୍ଥ ଅଛି। ତ 2025-26ରେ ସିଏ ରହିବେନି ଯାତ୍ରାରେ। ତ କ'ଣ ହେବ? ଦୁଇ ଦୁଇଟିଙ୍କର ପାର୍ଟି, ଯାତ୍ରା ପାର୍ଟି ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିରର ନେଇଛନ୍ତି ଅଗ୍ରିମ ପଇସା। ତ ଏବେ କ'ଣ ହେବ? ଯାତ୍ରା ମହାସଂଘ ତାଙ୍କ ଉପରେ କ'ଣ ଆକ୍ସନ୍ ନେଇଛି, ଶୁକ୍ରବାର ଦିନକୁ ସବୁକିଛି ଜଣାପଡ଼ିଯିବ। ଏବେ ଯାତ୍ରା ମହାସଂଘର କ'ଣ ଆଲୋଚନା ହେଇଥିଲା, ଆସନ୍ତୁ ଶୁଣିବା। ପିୟୁଷ ରହିବେନି ଆଉ ଯାତ୍ରାରେ, କ'ଣ ହେଇଛି ସମସ୍ୟା, ଆସନ୍ତୁ ଶୁଣିବା।
ଡିସ୍କସନ୍ ଏବେ ବାହାରିଲା, ଯେହେତୁ କଳାକାର ସଂଘ ଗୋଟେ ଆମ ମାଲିକ ସଂଘକୁ ଚିଠି ଲେଖିଥିଲେ, ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଯେହେତୁ ତାଙ୍କର କଥାଟା କେସ୍କୁ ଯାଇଛି, ଆମର ନରିବାବୁ ଯେ ଆମର କଳାକାର ଅଛନ୍ତି, ସେ କେସ୍ କରିଛନ୍ତି ପ୍ରଯୋଜକ ନାଁରେ, ତେଣୁକରି ସେଇଟା ଆଇନ ବୁଝିବ। ଆମ ମାଲିକ ତରଫରୁ ଆଜି ତାଙ୍କୁ ବୟକଟ୍ କରାଗଲା। କାହିଁକି ଯେ ଯେହେତୁ ସେ ଆଗରୁ ଯଦି ଆମମାନଙ୍କୁ ଜଣେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ କେସ୍ ପରେ ସେ ଆମମାନଙ୍କୁ ଚିଠି ଦେଲେ, ଯେଉଁଟାକି ଆମ ସଂଘ ନିଷ୍ପତ୍ତି କଲା ତାଙ୍କୁ ଆମମାନେ ସବୁଦିନ ପାଇଁ ବୟକଟ୍ କରିବା ପାଇଁ। ନାଇଁ, ପିୟୁଷ ତ୍ରିପାଠୀ ଆଜି ମାଲିକ ମହାସଂଘକୁ ଗୋଟାଏ ଚିଠି ଲେଖିଛି ଯେ ଲେଟର୍ ଦେଇଛନ୍ତି ଯେ ଆଗାମୀ ଯେଉଁ 2025-26 କୌଣସି ଯାତ୍ରା ପାର୍ଟିରେ ସେ କାମ କରିବେନି, ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ବାପା ଆମ ମାଲିକ ସଂଘକୁ ଲେଖିକି ଦେଇଛନ୍ତି। ତେଣୁକରି ଆମ ତରଫରୁ ଆଜି ନିଷ୍ପତ୍ତି କରାଗଲା, ଆପଣ ଶୁକ୍ରବାର ଆସନ୍ତୁ, ବସିବା, ଆଲୋଚନା କରିବା, ଆଉ ସେଇଦିନ ଆମେ ନିଷ୍ପତ୍ତି ନେବା ପିୟୁଷ ବାବୁଙ୍କ ବିଷୟରେ କ'ଣ କରାଯିବ ଆଉ କ'ଣ। ଏବଂ ଯେହେତୁ ଦୁଇଟା ପାର୍ଟି ଟଙ୍କା ଦେଇଛନ୍ତି, ସେ ବାବଦରେ କେମିତି ସେମାନେ ଟଙ୍କା ଫେରି ପାଇବେ, ଫେରି ସାରିଲା ପରେ ସଂଘ ନିଷ୍ପତ୍ତି କରିବ ବୋଲି ଆପଣମାନଙ୍କୁ କହୁଛି। ନାଇଁ, ପିୟୁଷକୁ ଲଢ଼େଇ ଆପଣମାନେ ମିଡ଼ିଆ ମାଧ୍ୟମରେ ହେଉଛି, କିନ୍ତୁ ମାଲିକମାନଙ୍କ ମାଧ୍ୟମରେ କାହିଁ ଲଢ଼େଇ ହେଉନି। ଆଉ ଯେଉଁ ଲଢ଼େଇଟା ଆପଣ ଭାବୁଛନ୍ତି ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ ଶୁକ୍ରବାର ଦିନ। ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ ଶୁକ୍ରବାର ଦିନ। ଆପଣମାନେ ଜାଣିବେ ଯେ ପିୟୁଷକୁ ନେଇକି ଲଢ଼େଇ ହେଉଛି କି ପିୟୁଷ ପାଇଁ କ'ଣ ବିଚାର ହେଉଛି, ସେଇଟା ପୂର୍ଣ୍ଣଚ୍ଛେଦ ନିଶ୍ଚିତ ପଡ଼ିବ। ତା ଭିତରେ ଏବେ ଆମେ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ନାଇଁ, ନରିପଣ୍ଡାକୁ ବ୍ୟାନ୍ କରାଗଲା। ନରିପଣ୍ଡା କିଛି ତାଙ୍କ ଭିତରେ ତିକ୍ତତା ହେଇଛି, ତେଣୁ ହୁଏତ ନରିପଣ୍ଡା ବ୍ୟାନ୍ ହେଇଛନ୍ତି। ସମୟ କେବେ ଯଦି ମାଲିକମାନେ ପୁଣି କ'ଣ ପୁନର୍ବିଚାର କରନ୍ତି, କ'ଣ କରିହେବ ସେ କଥା ଏବେ କହିହେବ ନାହିଁ। କିନ୍ତୁ ଯେହେତୁ ସେ କେସ୍ ମ୍ୟାଟରଟା କେସ୍କୁ ଯାଇଛି, ନରିପଣ୍ଡା ବ୍ୟାନ୍ ହେବା ନିହାତି ଆବଶ୍ୟକତା ଥିଲା।
ଦେଖାଉନାହାନ୍ତି।
ସେ ଆଇନ ଆଶ୍ରୟ ନେଇଛି, ଆଇନ କହିବ।
ଯେ ଦେଖାଉନାହାନ୍ତି, ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି, ଦେଖେଇବା କଥା ନା। ଆଉ ଖାଲି କହିଦେଲେ ତ ହେବ ନାହିଁ। ମୁଁ କହିଦେବି, ଆପଣମାନେ ଅଛନ୍ତି, ଆପଣ ଏଇନାକେ ସେଇଠି ଯାଇକି ଜୋରରେ କହିଦେବେ ଯେ ଆପଣମାନେ ମୋତେ ବାଡ଼େଇଛନ୍ତି, କ'ଣ?